ଆରେ ପୁଅ, ତୁ ଛେଳି ଦିଟା ଚରେଇକି ଆସେ, ଆମେ ଯାଉଛୁ ଟିକେ ବଜାରକୁ। ତୋର ବହିପତ୍ର ନାହିଁ ବା, ବହି କିଣିକି ଆଣିବୁ।
ନାଇଁ ନାଇଁ, ତମେ ସବୁବେଳେ ଖାଲି କହୁଛ ଯା ଛେଳି ଚରା, ଛେଳି ଚରା। ଆମ ପାଠ କେତେବେଳେ ପଢିବି? ତୁମେ ମୋ ପାଠ କଥାକୁ ଜମା ଧ୍ୟାନ ଦଉନ। ତମେ ବଜାର ଯିବ ବୋଲି ମୁଁ କଣ ଛେଳି ଚରେଇବାକୁ ଯିବି ନା କଣ? ତମେ ହଉ, ଆଜି ଦିନଟା ମୁଁ ଯାଉଛି ଛେଳି ଚରେଇକି ଆସିବି।
ହଁ ରେ ମୋ ଧନ, ଯା ଆଜି ଯା, ଯାଇକି ଆଜି ଛେଳି ଚରେଇକି ପଳେଇ ଆସେ। ଏଇଠି ବଜାରରୁ ମୁଁ ତୋ ପାଇଁ ପକୁଡ଼ି ଆଣି ଦେଇଥିବି, ହେଲା? ଆଉ ବହିପତ୍ର ତୋର ଯାହା ଯାହା ଦରକାର ମୁଁ ତ ସବୁ ଲେଖିକି ରଖିଛି, ସବୁ ଆଣି ଦେଇଥିବି। ଯା, ଆଜି ଯାଇକି ଛେଳି ଚରେଇକି ପଳେଇ ଆସେ।
ନାଇଁ ନାଇଁ, ମୁଁ ସେ ପକୁଡ଼ି ଫକୁଡ଼ି କିଛି ଖାଇବିନି, ମୋ ପାଇଁ କିଛି ଆଣିବୁନି। ଆରେ ସନିଆ, ଆଜି ହେଲେ ତୁ ଛେଳି ଚରେଇବାକୁ ଯାଉଛୁ ରେ? ଆମେ ମାନେ ଦେଖ କେମିତି ସାଙ୍ଗ ହେଇ ଖେଳୁଛୁ, ତୁ ଖାଲି ଛେଳି ଚରେଇବାକୁ ଯାଉଥା। ନାଇଁ ରେ, ଆଜି ମୋ ବାପା ମୋ ପାଇଁ ବଜାରକୁ ଯାଉଛନ୍ତି, ମୋ ପାଇଁ ବହି ପତ୍ର ଆଣିବେ ସବୁ। ତେଣୁକରି ଆଜି ଦିନକ ପାଇଁ ମୁଁ କେବଳ ଯାଉଛି ଛେଳି ଚରେଇବାକୁ। ଏଇଠି ମୋ ବହି ପତ୍ର ଆଣିଲା ପରେ ତୁ ମାନେ ସନ୍ଧ୍ୟାବେଳକୁ ଆସ ଆମ ଘରକୁ, କି କି ବହି ଆଣିଛନ୍ତି କଣ ସବୁ ତମେ ମଧ୍ୟ ଦେଖିବ, ହେଲା? ତମେ ସବୁ ଆସିବ। ହଉ ହେଲା, ଯା, ଜଲ୍ଦି ପଳେଇ ଆସିବୁ ସନ୍ଧ୍ୟାବେଳକୁ, ହେଲା? ଆଉ ଆମେ ଖେଳୁଛୁ, ଆଉ ସନ୍ଧ୍ୟାବେଳକୁ ଆସିଲେ ଆମେ ସେ ଲୁଚୁ ଲୁଚାଣି ଖେଳ ଖେଳିବା, ହେଲା? ଆଉ ତୁ ସେ ବହିପତ୍ର କଥା ଚିନ୍ତା କରନି, ମୋ ପାଖରେ ତ ବହି ଅଛି। ଯଦି ତୋ ବାପା ବୋଉ ବହି ନ ଆଣୁଥିବେ, ତାହେଲେ ମୋଠୁ ବହି ନେଇକରି ପାଠ ପଢିବୁ। ଆଲେ ନାଇଁଲେ, ତା ବାପା ଭାଲି ଲାଗି। ଏଇଠି ତୋ ବହି ତାକୁ ଯଦି ଦବୁ, ତା ବାପା ତୋ ଉପରେ ଭାଲି ଲାଗିବେ। ତେଣୁ ପାଇଁ ତୁ ତାକୁ ବହିପତ୍ର କିଛି ଦେନା। ତା ବାପା ତ ବହି ଆଣିବେ, ସିଏ ପାଠ ପଢିବ। ହଉ, ଏବେ ଯାଉଛି ସେ ଛେଳି ଚଲେଇବାକୁ ଯାଉ। ଆମେ ତାକୁ ଅଟକେଇଲେ ତା ବାପା ମୁଁ ଦେଖିଲେ ବାଲେଇବେ। ଆରେ, ଏ କଣ? ଫେର ଏ ବିଲୁଆଟା ମୋ ସାମ୍ନାକୁ ପଳେଇ ଆସିଲା। ମୁଁ ଯେବେ ମଧ୍ୟ ଆସୁଛି ଏ ଛେଳି ଚରେଇବାକୁ, ଏ ବିଲୁଆଟା ଆସିକି ମୋ ସାମ୍ନାରେ ହୁକେ ହୁକେ ହଉଛି। କଣ ହେଲା କେଜାଣି?
ଆରେ ପୁଅ, ତୁ ଜମା ଡରେ ନା। ସେଇ ଯୋଉ ବିଲୁଆଟା ଦେଖୁଛୁ, ସେଇଟା ହଉଛି ଗୋଟିଏ ମାୟାବୀ ବିଲୁଆ, ହେଲା? ଜମା ଡରେ ନା।
ନାଇଁ ନାଇଁ, ମତେ ତମକୁ ଦେଖିକି ବେଶୀ ଡର ଲାଗୁଛି। ମତେ ଛାଡିଦିଅ, ମତେ ଛାଡିଦିଅ। ଏଇଠି ମୁଁ ଛେଳି ଚରେଇବାକୁ ଆସିଛି, ମତେ ସେ ବିଲୁଆଟା କେମିତି ଡରଉଛି। ମତେ ସେ ବିଲୁଆ ପାଖରୁ ଟିକେ ରକ୍ଷା କର, ମତେ ଟିକେ ସେ ବିଲୁଆ ପାଖରୁ ରକ୍ଷା କର।
ଆରେ ଦୁଷ୍ଟ ବିଲୁଆ, ତୁ ଏଠୁ ଯାଉଛୁ ନା ନାଇଁ ରେ? ଏ ଛୋଟ ଛୁଆକୁ ଦେଖିଲେ ତୁ ସେମାନଙ୍କୁ ଡରଉଛୁ। ତୁ ଏଠାରୁ ଯା ଜଲ୍ଦି। ଛୋଟ ଛୁଆକୁ ସବୁବେଳେ ଏମିତି ଡରଉଛୁ କାହିଁକି ରେ ବିଲୁଆ? ହଉ, ଆରେ ପୁଅ, ଏଥର ତୁ ଘରକୁ ପଳେଇ ଯା, ଆଉ ଡରେ ନା।
ଆରେ, ଇଏ କୋଉଠୁ ଗୋଟେ କେଜାଣି ଗୋଟିଏ ଭୂତଟା ଆସିକି ମତେ ବଞ୍ଚେଇ ଦେଲା। ୟାର କଣ ଘଡଘଡି ବିଜୁଳି ମାରିକି ବର୍ଷା ଆସିଲାଣି। ଯାଏ, ଜଲ୍ଦି ଜଲ୍ଦି ଘରକୁ ପଳେଇ ଯାଏ, ଏଠି ରହିଲେ ଭାରି ବିପଦ। ଏଇ ଆମ ଗାଁ ତ ଦୁଶିଲାଣି, ଆଉ ଭୟ ନାହିଁ। ଏଇ ଗାଈ ଗୋରୁ ମଧ୍ୟ ପାଖରେ ଚରୁଛନ୍ତି। ଯାହା ହଉଛୁ, ଆଜି ବଣରୁ ବଞ୍ଚିକି ପଳେଇ ଆସିଲି।
ଆରେ ପିଲାମାନେ, ଆମ ସନିଆକୁ ଦେଖିଥିଲ କିରେ? ସେ ଛେଳି ଦିଟା ଧରିକି ଯାଇଥିଲା ଏଇ ବଣକୁ ଚରେଇବା ପାଇଁ, ଆଜି ଏ ପର୍ଯ୍ୟନ୍ତ ଫେରିନି। ତୁମେମାନେ କିଏ ଦେଖିଛ କି?
ହଁ ମଉସା, ସେ ସକାଳେ କହୁଥିଲା କଣ ଛେଳି ଚରେଇବାକୁ ଯିବ ବୋଲି। ଏଇ ସେଇ ତ ଆମେ ସକାଳେ ଯାହା ଦେଖିଥିଲୁ ତାକୁ, ଆଉ ଏ ପର୍ଯ୍ୟନ୍ତ ତାକୁ ଦେଖିନୁ। ସେ ସେଇ ବଣକୁ ଯାଇଥିଲା ଛେଳି ଚରେଇବାକୁ, ସେ ବଣରେ କୋଉଠି ଥିବ।
ଆରେ ରଘୁଆ, ସେ ଛୋଟ ଛୁଆଟାକୁ କାହିଁକିରେ ବଣକୁ ପଠଉଛୁ? ଆରେ ବଣରେ ଭୂତ ପ୍ରେତ ବାଘ ଭାଲୁ ସବୁ ଥିବେ। ଏ ଛୋଟ ଛୁଆଟା ଦିଟା ଛେଳି ଧରିକି ଯିବ, ଆଉ ବାଘ ଭାଲୁ ହାବୁଡ଼ରେ ପଡ଼ିବ କି ଭୂତ ପ୍ରେତ ହାବୁଡ଼ରେ ପଡ଼ିବ, ଏତିକି ମଧ୍ୟ ଜାଣିନୁ? ଏଇଠି ଆସିକି ଛୋଟ ଛୁଆକୁ ପଚାରୁଛୁ ଆମ ସନିଆକୁ ଦେଖିଛ? ଏ ଛୋଟ ଛୁଆମାନେ କ'ଣ କହିବେ ତତେ? ଆରେ ନାଇଁ ମ ରାଜୁବାବୁ, ଏ ପୁଅଟାର କ'ଣ ବହି ଖାତା ନଥିଲା ତ, ତେଣୁକରି ଆମେ ବଜାରକୁ ଯାଇଥିଲୁ ବହି ଖାତା ଆଣିବୁ ବୋଲି। ଆଉ ତାକୁ କହିଥିଲୁ ଏ ପାଖ ପଡ଼ିଆରେ ଯାଇକି ଛେଳିଟା ଚରେଇକି ଜଲ୍ଦି ପଳେଇ ଆସିବୁ। ସେଇ ପର୍ଯ୍ୟନ୍ତ ଫେରିନି, ତେଣୁକରି ଏଇ ଛୁଆମାନଙ୍କୁ ପଚାରୁଥିଲି।
ଆରେ ମଉସା, ଏଇ ସେ ଦୂରରୁ ଦିଶୁଛି ସେ ସନିଆ ଭଳିଆ ପିଲାଟେ, ଆଉ ଦିଟା ଛେଳି ମଧ୍ୟ ଧରିକି ଆସୁଛନ୍ତି। ବୋଧେ ସେ ସନିଆ। ହଁ, ହେଇ ତ ପାଖେଇ ଆସିଲାଣି ସେ ସନିଆଟା। ଆଉ ତମେ ତୁଛରେ ବ୍ୟସ୍ତ ହେଇକି ଆମେ ପଚାରୁଥିଲୁ ସନିଆ କୁଆଡ଼େ ଗଲା ବୋଲି। ଏଇ ଦେଖୁନ, ସନିଆ ସେଇଠି ଆସୁଛି। ଆଜି ସେ ଜଙ୍ଗଲକୁ ଯୋଉ ଯାଇଥିଲି, ସେଇଠି ଗୋଟେ ବିଲୁଆ ହାବଟରେ ପଡ଼ିଗଲି, କିନ୍ତୁ ଠିକ ସେଇ ଟାଇମରେ ଗୋଟେ ଭୂତ ଆସିଲା, ସେ ବିଲୁଆ ପାଖରୁ ମତେ ବଞ୍ଚେଇ ଦେଲା। ମୁଁ ସେଇଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆରେ ସନିଆ, ତତେ ସକାଳେ ପାଇଁ ଆମେ ମନା କରିଥିଲୁ ଜଙ୍ଗଲକୁ ଯାଆନି ବୋଲି, ଆଉ ତୁ ଫେରେ କାହିଁକି ଜଙ୍ଗଲକୁ ଯାଉଥିଲୁ?